ମାଲକାନଗିରି ଜିଲ୍ଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଧାରଣା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରିବା ସହ ଟ୍ରାନ୍ସଫର କରିବା ଯୋଗୁଁ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ହେଲେ ପ୍ରତିମା ନାୟକ। ବିଦ୍ୟାଳୟରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରିବା ସହ ଧାରଣା ପ୍ରତିହତ କରିଛନ୍ତି।
କ'ଣ ହେଲା?
ଦିଦି ଟ୍ରାନ୍ସଫର ହେବା ପାଇଁ ସମସ୍ତେ ଝିଅ ମନ ଦୁଃଖ, ଆରେ ଆମର ବି ମନ ଦୁଃଖ। ଝିଅ ଏବେ ଦିଦି ଆସିଲା ପାଇଁ ସବୁର ମନ ଶାନ୍ତି। ଝିଅ ଦିଦି ଭଲ ଏଠି।
ଭଲ ପାଠ
ହଁ, ପାଠ ସାଠ ଭଲ, ଖାଇବା ପିଇବାଟା ସବୁ ଭଲ।
ସବୁ କ'ଣ ଚାହୁଁଛ?
ହେଲେ ଆମର ମନଟା ବି ଟିକେ ଶାନ୍ତି ଲାଗିଲା ଦିଦି ଆଇବା ପାଇଁ। ସବୁ କିଛି ଭଲ। ଆଉ ଦିଦି ଏଠି ନଥିବ ବୋଲେ ଆମର ମନ ବେଶୀ ଦୁଃଖ ଦୁଃଖ। ଝିଅ ମନ ବି ଏଠି ରହିବୁ ନାହିଁ ବୋଲି କହିଥିଲେ ସମସ୍ତେ ଦିଦି ଝିଅ ମନ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପୁଣି ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା। କାଲିମେଳା ବ୍ଲକ ତେଲାରାଇ ପଞ୍ଚାୟତର ଉର୍ମାଗୁଡ଼ା ଗ୍ରାମର ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କଲେ ନାଙ୍ଗା କୋବାସୀକୁ। ଗତ 3 ତାରିଖ ଉର୍ମାଗୁଡ଼ାର ବ୍ୟକ୍ତି ଦୁଲା ମାଡ଼କାମି ଜ୍ୱରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ, ଯାହାଫଳରେ ଦୁଲା ମାଡ଼କାମୀର ସନ୍ତାନମାନେ ମୁକା ମାଡ଼କାମି, ମାସା ମାଡ଼କାମି, ଆଇତା ମାଡ଼କାମି ଏବଂ ସମ୍ପର୍କୀୟ ଲାକା ଉଭୟ ଉତ୍ତ୍ୟକ୍ତ ହୋଇ ଗତ 5 ତାରିଖ ଦିନ ହତ୍ୟା କରି ନାଙ୍ଗା କୋବାସୀକୁ ପୋଡ଼ି ଦେଇଥିଲେ। ନାଙ୍ଗା କୋବାସୀ ସେହି ଗ୍ରାମରେ ଗୁଣିଗାରେଡ଼ି କରୁଥିବାର ସେହି ଗ୍ରାମରେ ଚର୍ଚ୍ଚା ହେଉଥିଲା। ସେହି ସନ୍ଦେହରେ ନାଗା କୋବାସୀକୁ ହତ୍ୟା କରିଥିଲେ। ଆଜି ସକାଳେ ନାଗା କୋବାସୀର ପୁଅ ଦେବା କୋବାସୀ MV 79 ଥାନାରେ ଅଭିଯୋଗ କରିଥିଲେ। MV 79 police ପକ୍ଷରୁ ଆଜି 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ବ୍ୟକ୍ତି ହେଲେ ମୁକା ମାଡ଼କାମି, ମାସା ମାଡ଼କାମି, ଲାକା ମାଡ଼କାମି ଏବଂ ଆଇତା ମାଡ଼କାମି। ତେବେ ସେମାନଙ୍କ ମଧ୍ୟରୁ ଆଇତା ମାଡ଼କାମି ଫେରାର ଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ ଦଫା 302, 201, 506, 34 IPS ଧାରାରେ କୋର୍ଟ ଚାଲାଣ କରାଯାଇଛି। କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 80, MV 79 ଗ୍ରାମରେ ଆଜି ମା ଗୃହ ଉଦ୍ଘାଟିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ମହିଳା ସଭାପତି ଋତୁପର୍ଣ୍ଣା ମହାନ୍ତି, ଉପଦେଷ୍ଟା ପ୍ରଭାକର ହନ୍ତାଳ, ପ୍ରଶାନ୍ତିଲତା ବିଷୋୟୀ, ଜିଲ୍ଲା ସଭାପତି ସବକୁମାର ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସଭାରେ ମୂଳ ଲକ୍ଷ୍ୟ ହେଲା ଗାଁ ଗାଁରେ ମଦ୍ୟପାନ ରୋକିବା, ମହିଳାମାନଙ୍କୁ ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ଆଦି ବିଷୟରେ ଆଲୋଚନା କରିଥିଲେ ଏବଂ ସଭାକୁ ସମାପ୍ତ କରିଥିଲେ। କାଲିମେଳାରୁ ଆଶିଷ କୁମାର ବାଇଙ୍କ ସହ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଆଜି ଆଉ ଇନାଗୁରେସନ୍ ହେଲା, ଅଫିସ୍ ଇନାଗୁରେସନ୍ଟା। ତାପରେ ଯାହା ହଉ ନାରୀଙ୍କ ପାଇଁ ଆଉ ମା ଘର ବର୍ଷ ଆଜିକୁ 2 ବର୍ଷ ଧରି ସେଠି ମା ଘର ଗଠନ ହେଲା ପରେ ଆଉ ଭଲ କାମ ମଧ୍ୟ ଚାଲିଛି ଏରିଆରେ। ବହୁତ ମା ମାନେ ମଧ୍ୟ ବିଚାର ପାଉଛନ୍ତି। ଆଉ ଆଜି 80 ନମ୍ବର ଆମର ଇନାଗୁରେସନ୍ ସରିଲା ପରେ ଆମର 79ର ମଧ୍ୟ ଇନାଗୁରେସନ୍ ହେଲା। ଆଉ ଭାବୁଛୁ ଆଉ ଏରିଆର ବହୁତ ଉନ୍ନତି କାମ ହେବ ଆଉ ଭଲ କାମ ହେବ। ଆଉ ଆମର ଯେଉଁ ପ୍ରେସିଡେଣ୍ଟ ଅଛି କାଲିମେଳା ବ୍ଲକର ବର୍ଣ୍ଣାଳୀ, ସେ ମଧ୍ୟ ଭଲ କାମ କରୁଛି ମାଆମାନଙ୍କ ପାଇଁ ଆଉ ଭଲ କାମ ହେବ ବୋଲିକିରି ବିଶ୍ୱାସ ଅଛି। ଆଉ ସରକାର ଯେଉଁ ସୁବିଧା ଯାକ ହେଉଛି, ଆମେ ବି ଚାହୁଁଛୁ ଯେ ମାଆମାନଙ୍କ ପାଖରେ ପହଞ୍ଚୁ, ମାଆମାନେ ପାଆନ୍ତୁ। ସେ ବହୁତ ମାଆମାନେ ଅଛନ୍ତି, ଭତ୍ତା ଫତ୍ତା ପାଉନାହାନ୍ତି, ତାଙ୍କର ପହଞ୍ଚୁନାହିଁ। ମାଆମାନଙ୍କର ଆମର ମାଆଙ୍କର ଦ୍ୱାରା ଆମେ ବ୍ଲକରେ ତାଙ୍କ ପାଇଁ କିଛି କାମ ମଧ୍ୟ କରୁଛୁ। ଯେଉଁଠି ଯେତେବେଳେ ଶୁଣୁଛୁ, ଯେଉଁଠି ଯେଉଁଟା ଅନ୍ୟାୟ ହେଉଛି, ସେ ପାଖରେ ଯାଇ ପହଞ୍ଚୁଛୁ। ଆଉ ସାମାଜିକ କାମ ମଧ୍ୟ ଆମର ଭଲ, ମାଆଙ୍କର କାମ ମଧ୍ୟ ଭଲ ଚାଲିଛି। ଆଉ ଆଜିକି 4 ବର୍ଷ ଧରି ଆଗକୁ ମଧ୍ୟ ଭଲ ଚାଲିବ ଆମର ବିଶ୍ୱାସ।
ମା ଘରର ମୂଳ ଲକ୍ଷ୍ୟ କ'ଣ କହିବେ?
ମା ଘର ମୂଳ ଲକ୍ଷ୍ୟ ହେଇଛି ଯେ ମାଆଙ୍କ ଉପରେ ଆଉ ମା ମାନେ ଆଉ ଆଗରେ ବହୁତ 10 ବର୍ଷର ଶିଶୁକୁ ମଧ୍ୟ ଆଉ ମଦ ପିଇକିରି ଯେଉଁ ଘର୍ଷଣ କରୁଥିଲେ, ସେଇ ସବୁ ମା ଉପରେ ଆମର ଧ୍ୟାନ ଅଛି। ଆଉ ମଦ ମେନ୍ ହେଲା ମଦ ଅଭିଯାନ ଆମର କାମ, ମହିଳା ଉପରେ ଆମର କାମ। ଆଉ
ଯେ ଯେତେବେଳ ପର୍ଯ୍ୟନ୍ତ ସମାଜର ସବୁଠୁ ତଳ ସ୍ତରର ବ୍ୟକ୍ତି ପାଖରେ ଆମର ସମସ୍ତ ପ୍ରକାର ସାମ୍ବିଧାନିକ ସୁବିଧା ସୁଯୋଗ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସୁରାଜ ନାହିଁ, ଆସିପାରି ନାହିଁ। ତେବେ ଆମେ ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା ମାଲକାନଗିରି ଜିଲ୍ଲାରେ ମହିଳାମାନଙ୍କ ପାଇଁ ଥିବା ସମସ୍ତ ପ୍ରକାର ସରକାରୀ ବ୍ୟବସ୍ଥା, ଆଇନ ଏବଂ ତାଙ୍କର ସୁରକ୍ଷା ସମ୍ମାନର କଥାକୁ ଆଗକୁ ନେବା ପାଇଁ ମା ଘର ପ୍ରତିଜ୍ଞାବଦ୍ଧ ଏବଂ କାମ କରିବା ଆରମ୍ଭ କରିଛି। ଆପଣ ଦେଖିପାରୁଥିବେ, ଆଜି କାଲିମେଳା ବ୍ଲକରେ ଶହ ଶହ ମହିଳା ମା ଘର ସହିତ ଯୋଗଦାନ କରିଛନ୍ତି ଏବଂ ଆମେ ଚାହୁଁଛୁ ସେମାନଙ୍କୁ ଏଭଳି ଦକ୍ଷ କରିବୁ ଯେ ସେମାନେ ତାଙ୍କ ନିଜ ଅଧିକାର ପାଇଁ ନିଜେ ଲଢ଼େଇ କରିପାରିବେ ଏବଂ ସମ୍ମାନର ସହିତ ବଞ୍ଚିପାରିବେ।
ଏବେ ମାଲକାନଗିରି ଜିଲ୍ଲାରେ ଯେଉଁ ମା ଘର ପ୍ରତିଷ୍ଠା ହେଇଛି, ସେମାନେ ବହୁତ ଭଲ ମହିଳାମାନଙ୍କୁ ସୁରକ୍ଷା ଦେବା, ତାଙ୍କୁ ବିଭିନ୍ନ ପ୍ରକାର ଉପାୟରେ ସମ୍ମାନ ଦେବା ଏବଂ ତାଙ୍କ ପାଇଁ କାମ କରିବା ପାଇଁ ବହୁତ ଅଗ୍ରଣୀ।
ମଦ ବିରୁଦ୍ଧରେ କିଛି ଷ୍ଟେପ୍ ନେଇଛନ୍ତି?
ଦେଖନ୍ତୁ, ବିଗତ ସେପ୍ଟେମ୍ବର 26ରୁ ଅକ୍ଟୋବର 2 ମୁଁ ଗୋଟେ ବହୁତ ବଡ଼ ପଦଯାତ୍ରା ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ କରିଥିଲୁ ମଦ ବିରୁଦ୍ଧରେ ଆଜି, ଏବଂ 5 ଦିନ ଅନଶନ ମଧ୍ୟ କଲୁ ଲୋୟର ପିଏମ୍ଜିରେ। କିନ୍ତୁ ତଥାପି ଏପର୍ଯ୍ୟନ୍ତ ମଦ ବନ୍ଦ ହେଲାନି ଓଡ଼ିଶାରେ। ସେଥିପାଇଁ ଆମେ ଗାଁ ଗାଁ ଯାଇକି ବର୍ତ୍ତମାନ ନିଶାମୁକ୍ତ, ହିଂସାମୁକ୍ତ ଗାଁ ଗଠନ କରିବା ପାଇଁ ମହିଳାମାନେ ଆଗକୁ ଆସିବା ପାଇଁ ଆମେ ଆହ୍ୱାନ କରୁଛୁ। ଏଥିପାଇଁ ମା ଘର ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ ଶପଥ ନେଇଛି ଯେ ଓଡ଼ିଶାକୁ ନବକୃଷ୍ଣ ଚୌଧୁରୀ ଯେଉଁ ବିଲ୍ ପାସ୍ କରାଇଥିଲେ ନିଶାମୁକ୍ତ ବା ମଦମୁକ୍ତ ଓଡ଼ିଶା କରିବା ପାଇଁ, ସେ ବିଲ୍ଟି କାର୍ଯ୍ୟକାରୀ କରେଇ ନିଶାମୁକ୍ତ ଓ ହିଂସାମୁକ୍ତ କରିବା।
ମାଲକାନଗିରି ଜିଲ୍ଲା କତାମତେରୁ ଆବାସିକ ବିଦ୍ୟାଳୟର ଛାତ୍ରୀ ଅସଦାଚରଣ ଘଟଣାରେ ସହକାରୀ ଶିକ୍ଷକ ଅଶ୍ୱିନୀ ଦେହୁରୀଙ୍କୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନିର୍ଦ୍ଦେଶରେ ନିଲମ୍ବିତ କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଆହତ ଶିକ୍ଷକଙ୍କୁ ଉଦ୍ଧାର କରି ଅଟକ ରଖିଛି ମାଲକାନଗିରି ଟାଉନ ଥାନା ପୋଲିସ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।